କଂଗ୍ରେସ ବନାମ କଂଗ୍ରେସ, ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ନେଇ ମତଭେଦ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠୁ ଦଳରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ସନ୍ଦେହ ଓ ମତଭେଦ ଦେଖିବାକୁ ମିଳିଛି। ଗତ ରବିବାର କଂଗ୍ରେସର ସିଡବ୍ଲ୍ୟୁସି ବୈଠକରେ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ମତଦାତା ସୂଚୀ ସାର୍ବଜନୀନ କରିବାକୁ ଦାବି କରିଥିଲେ। ଏବେ ସମାନ ଦାବି ଉଠାଇ ବରିଷ୍ଠ ନେତା ମନୀଷ ତିୱାରୀ ଟ୍ୱିଟ୍ କରି ଲେଖିଛନ୍ତି, ମତଦାତାଙ୍କ ସୂଚୀ ସାର୍ବଜନୀନ ନ କଲେ ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ। ଏନେଇ କଂଗ୍ରେସ ସାଂଗଠନିକ ନିର୍ବାଚନ ପ୍ରଭାରୀ ମଧୁସୂଦନ ମିସ୍ତ୍ରୀ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଏହାକୁ ସାର୍ବଜନୀନ କରିବା ଠିକ୍ ନୁହେଁ।
जो ट्रांसपेरेंसी कांग्रेस पार्टी के चुनाव में या कांग्रेस पार्टी में है या जो इंटरनल डेमोक्रेसी कांग्रेस पार्टी में है, कहीं पे कोई चैनल या कोई दूसरी पार्टी नहीं, मेरा वर्कर तय करता है कि मेरी पार्टी का कौन अध्यक्ष बनेगा।
ବିଶେଷ କରି G23 ସଦସ୍ୟ ନେତା କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ନିରପେକ୍ଷତାକୁ ନେଇ ସନ୍ଦେହ ଉଠାଇଛନ୍ତି। କଂଗ୍ରେସରେ କୋଣଠେସା ହୋଇଥିବା G23 ନେତାଙ୍କ ଧାରଣା, ନିର୍ବାଚନ ନାମକୁ ମାତ୍ର କରାଯିବ, ଏହା କେବଳ ଦଳର କର୍ମକର୍ତ୍ତାଙ୍କ ମନ ବୁଝାଇବା ପାଇଁ ହେବ, ହେଲେ ଏଥିରେ ଗଣତାନ୍ତ୍ରିକ ପଦ୍ଧତିର ପାଳନ ହେବ ନାହିଁ। ସେପଟେ ଦୀର୍ଘ ଦିନ ପରେ କଂଗ୍ରେସରେ ସାଂଗଠନିକ ନିର୍ବାଚନ ହେଉଥିବାରୁ ସମସ୍ତଙ୍କ ନଜର ରହିଛି। ଏହା ଦେଶ ଓ କଂଗ୍ରେସ ପାଇଁ ଶୁଭଙ୍କର ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।
କଂଗ୍ରେସ ଦଳ ଗୋଟେ ନିର୍ବାଚନ ଭିତରକୁ ଯାଉଛି ବହୁ ବର୍ଷ ପରେ। ମୁଁ ଭାବୁଛି ଭାରତବର୍ଷରେ ଅଧିକାଂଶ ରାଜନୈତିକ ଦଳ ଦେଖିବେ, ଇଭିନ୍ ବିଜେପି ମଧ୍ୟ ଆର ସାଙ୍ଗଠନିକ ନିର୍ବାଚନ ହେବା ତାଙ୍କର ସବୁ ସର୍ବସମ୍ମତିକ୍ରମେ ହୁଏ, ଏମିତି ସାଙ୍ଗଠନିକ ନିର୍ବାଚନ କେବେ ହେଇନି। କଂଗ୍ରେସ ଦଳ ମଧ୍ୟ ଆଜି ପର୍ଯ୍ୟନ୍ତ ହେଉଥିଲା। କଂଗ୍ରେସ ଦଳ ଲାଷ୍ଟ ନିର୍ବାଚନ 2000 ମସିହା ପରେ ଆଉ କଂଗ୍ରେସ ଦଳ କେବେ ନିର୍ବାଚନ ହେଇନି।
କଂଗ୍ରେସ ଦଳର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଶୁଣାଗଲା, କଂଗ୍ରେସ ଅଧ୍ୟକ୍ଷ ପାଇଁ ଗାନ୍ଧୀ ପରିବାରର କେହି ରାଜି ନୁହନ୍ତି। ତେଣୁ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ଅଧ୍ୟକ୍ଷ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ଆଉ ଏହାପରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଲେ, ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ହେବାକୁ ବାଧ୍ୟ କରାଯିବ। ତେଣୁ ନିର୍ବାଚନରେ ନିରପେକ୍ଷତା ଉପରେ ଦଳର ନେତା ଏବେ ସନ୍ଦେହ ପ୍ରକାଶ କରୁଛନ୍ତି।
ରବିବାର କଂଗ୍ରେସର ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଅକ୍ଟୋବର 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ସେପ୍ଟେମ୍ବର 24 ତାରିଖରୁ ସେପ୍ଟେମ୍ବର 30 ତାରିଖ ଯାଏଁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ନାମାଙ୍କନ ଦାଖଲ ହେବ। ଅକ୍ଟୋବର 19 ତାରିଖରେ ଭୋଟ ଗଣତି ଓ ଫଳାଫଳ ମଧ୍ୟ ସେହିଦିନ ପ୍ରକାଶ ପାଇବ। Bureau report, Kanak news.